ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ। ବିଜ୍ଞାନ, ବାଣିଜ୍ୟ ଓ କଳାରେ ରେଭେନ୍ସା ଟପ୍ରେ। କଳାରେ 80%, ବିଜ୍ଞାନରେ 91.67 ଏବଂ ବାଣିଜ୍ୟରେ 79.20% କଟ୍ ଅଫ୍ ମାର୍କ। ଜୁଲାଇ 7ରୁ 13 ମଧ୍ୟରେ ନାମ ଲେଖାଇ ପାରିବେ ପ୍ରଥମ କଟ୍ ଅଫ୍ ତାଲିକାରେ ଥିବା ଛାତ୍ରଛାତ୍ରୀ। ଡିଏନ୍ ଗ୍ରୁପ୍ ଉପରେ ଦ୍ୱିତୀୟ ଦିନରେ ବି ଆୟକର ଚଢ଼ାଉ। ସଂସ୍ଥାର କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କୁ ହେଫାଜତକୁ ନେଲା ଆୟକର ବିଭାଗ। ଚନ୍ଦ୍ରଶେଖରଙ୍କ ଘରୁ ଜବତ ହୋଇଥିଲା ନଗଦ କୋଟି କୋଟି ଟଙ୍କା। ଜବତ ହୋଇଥିବା ବାକ୍ସ, ସୁଟକେସ୍କୁ ନିଆଗଲା ଆୟକର ବିଭାଗ। ଖୁବ୍ ଶୀଘ୍ର ଇଡି କରିବ ଛାନଭିନ୍। ମଧ୍ୟପ୍ରଦେଶ ସିଦ୍ଧି ପରିସ୍ରାକାଣ୍ଡ ପୀଡ଼ିତଙ୍କ ଗୋଡ଼ ଧୋଇଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଭୋପାଳସ୍ଥିତ ନିଜ ବାସଭବନରେ ପୀଡ଼ିତଙ୍କୁ ବସାଇ ଗୋଡ଼ ଧୋଇବା ସହ କ୍ଷମା ମାଗିଲେ ଶିବରାଜ। ସେପଟେ ଅଭିଯୁକ୍ତ ପ୍ରବେଶ ଶୁକ୍ଲାର ମେଡିକାଲ ଟେଷ୍ଟ ପରେ ଜେଲ୍ ପଠାଇଲା ପୋଲିସ। ଏନ୍ସିପିର ପାୱାର ଶୋ। ଆଜି ଦିଲ୍ଲୀରେ ଶରଦ ପାୱାରଙ୍କ ନେତୃତ୍ୱରେ ଏନ୍ସିପିର ଜାତୀୟ କାର୍ଯ୍ୟକାରିଣୀ। ପୋଷ୍ଟରରୁ ହଟିଲା ଅଜିତ ପାୱାର ଓ ପ୍ରଫୁଲ୍ଲ ପଟେଲଙ୍କ ଫଟୋ। ସଂଖ୍ୟା ଖେଳରେ ବାଜିମାତ ପରେ ନିର୍ବାଚନୀ ଚିହ୍ନ ହାତେଇବା ପାଇଁ ନିର୍ବାଚନ କମିଶନକୁ ଅଜିତ ପାୱାରଙ୍କ ଚିଠି। ଟ୍ୟାକ୍ସି ଡ୍ରାଇଭର ଭଗବାନ ବୈରୀଗଞ୍ଜନଙ୍କ ମର୍ଡର ମିଷ୍ଟ୍ରି ଉପରେ ହଟିଲା ପରଦା। କଟକ କଲେଜ ଛକରୁ ଟ୍ୟାକ୍ସି ଭଡ଼ାରେ ନେଇଥିବା ଦୁଇ ଯୁବକଙ୍କୁ ଗିରଫ କଲା ଆନନ୍ଦପୁର ପୋଲିସ। ସାଙ୍ଗରେ ଥିବା ଯୁବତୀ ଏବେ ବି ଫେରାର। ଅଭିଯୁକ୍ତଙ୍କୁ ନେଇ ଆଜି ସିନ୍ ରିକ୍ରିଏସନ କରିବ ପୋଲିସ। ଆମ ପୋଖରୀ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 115ଟି ପୌରାଞ୍ଚଳରେ ଥିବା ପ୍ରାୟ 2000 ବୃହତ୍ତ ଜଳାଶୟର ହେବ ନବୀକରଣ। ମିଶନ ଶକ୍ତି ମହିଳାଙ୍କ ସହଭାଗିତାରେ ହେବ ପ୍ରକଳ୍ପ ନବୀକରଣ ଓ ରକ୍ଷଣାବେକ୍ଷଣ। ବଜାରରେ ଟମାଟୋ ଦର ଆକାଶ ଛୁଆଁ। ସେପଟେ କର୍ଣ୍ଣାଟକରେ ମହିଳା ଚାଷୀଙ୍କ କ୍ଷେତରୁ 2.5 ଲକ୍ଷ ଟଙ୍କାର ଟମାଟୋ ଚୋରି ଅଭିଯୋଗ। 2 ଏକର ଜମିରେ ଟମାଟୋ ଚାଷ କରିଥିଲେ ହସନ ଜିଲ୍ଲାର ମହିଳା ଚାଷୀ ଧାରିଣୀ।